ଆଳୁ, ପିଆଜ, ଡାଲି ଏସ୍ମାରୁ ବାଦ। ବଦଳିଲା 65 ବର୍ଷର ପୁରୁଣା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ। ଏସ୍ମାରୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଚାଷୀ ନିଜ ଲାଭ ଅନୁସାରେ ଆଳୁ, ଡାଲି, ପିଆଜ, ଖାଇବା ତେଲ, ତୈଳବୀଜ ଏବଂ ଶସ୍ୟ ଭଳି ସାମଗ୍ରୀ ଗୁଡ଼ିକ ମହଜୁଦ ରଖିପାରିବେ ବା ବିକ୍ରି କରିପାରିବେ। ଏ ନିଷ୍ପତ୍ତି ସେମାନଙ୍କର, ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। ଦୀର୍ଘ 50 ବର୍ଷ ଧରି ଚାଷୀମାନେ କରିଆସୁଥିବା ଦାବି ଉପରେ ମୋହର ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ପ୍ରାକୃତିକ ଦୁର୍ବିପାକ, ଯୁଦ୍ଧ କିମ୍ବା ଦର ବୃଦ୍ଧି ସ୍ଥିତିରେ ଏହି ଆଇନ କାର୍ଯ୍ୟକାରୀ ହେବ ନାହିଁ, ସରକାର ହସ୍ତକ୍ଷେପ କରିବେ। ଏକ ରାଷ୍ଟ୍ର ଏକ ବଜାର ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ଫଳରେ କୃଷି କ୍ଷେତ୍ରରେ ବଡ଼ ସଂସ୍କାର ଆସିବା ସହ ଚାଷୀଙ୍କ ଆୟ ବଢ଼ିବ। ତେବେ ସଂଶୋଧିତ ଆଇନର ଗ୍ରାହକଙ୍କ ଉପରେ କି ପ୍ରଭାବ ରହିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଂଶୋଧିତ ଆଇନକୁ ନେଇ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ତାହା ଜାଣିବା।
ଏଭ୍ରିୱେୟାର ଯଦି ସମାନ ଜିନିଷ ବିକ୍ରି ହେଲା, ଆଳୁ, ପିଆଜ, ଡାଲି, ତେଲ, ଏସେନ୍ସିଆଲ କମୋଡିଟି ହଟିଗଲା, ତାମାନେ ବଜାରଟା ଓପନ୍ ହେଇଗଲା ଫର୍ ଅଲ୍। ଯିଏ ଯେଉଁଠୁ ପରଚେଜ୍ କରିପାରିବେ, ପ୍ରଡକ୍ସନ୍ ସେଣ୍ଟରରୁ ଓଡ଼ିଶାର ଯାଇକି ୱେଷ୍ଟବେଙ୍ଗଲ ବି ପରଚେଜ୍ କରି ଆଣିପାରିବେ। ତା ଦେହରେ ସୁବିଧା ହେବ ଓଡ଼ିଶାର ଚାଷୀକି, ଓଡ଼ିଶାର କଷ୍ଟମରକୁ। ସେମିତି ଅନ୍ୟ ଷ୍ଟେଟ୍ରୁ ଡାଲି ଆସୁଥିଲା, ସେ ଅନ୍ୟ ଷ୍ଟେଟ୍ ମାନେ ରାଜସ୍ଥାନରୁ ଆସୁଥିଲା ଡାଲି, ଓଡ଼ିଶା ବାଲା ସେଠୁ ଯାଇ କିଣି ଆଣିପାରିବେ। ତେଣୁ ସୁବିଧା ହେଲା। ମୁଁ ଭାବୁଛି ଏଇଟା ସୁବିଧା ହେବ ମାନେ ପବ୍ଲିକଙ୍କ ପାଇଁ।
ଆଜ୍ଞା, ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏଇଟା ସ୍ୱାଗତଯୋଗ୍ୟ। ଏଇଟା ଚାଷୀମାନଙ୍କ ପାଇଁ ସୁବିଧା ହେବ ଏବଂ ବ୍ୟବସାୟୀମାନଙ୍କ ପାଇଁ ବି ସବୁ ସୁବିଧା ହେବ। ଗୋଟେ ଦେଶରେ ଚାଷୀ ଗୋଟେ ଦେଶରେ ବିକିପାରିବେ ନେଇକରି, ତାଙ୍କର ଯେଉଁଠି ପାଇବେ ସୁବିଧା ସେଠି ବିକିପାରିବେ। ବ୍ୟବସାୟୀମାନଙ୍କ ପାଇଁ ବି ସୁବିଧା ହେଇଗଲା।
ବର୍ତ୍ତମାନ ସୁବିଧା ହେଲା ସମସ୍ତଙ୍କ ପାଇଁ ଯେ ଆଳୁ, ପିଆଜ, ଡାଲିରୁ ଏସ୍ମା ବାଦ ଦିଆଯାଇଛି। କୃଷି କ୍ଷେତ୍ରରେ ବଡ଼ ସଂସ୍କାର ନେଇଛନ୍ତି କେନ୍ଦ୍ର ସରକାର। 65 ବର୍ଷ ପୁରୁଣା ଏ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଏସ୍ମାରୁ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଚାଷୀ ନିଜ ଲାଭ ଅନୁସାରେ ଆଳୁ, ପିଆଜ, ଡାଲି, ଖାଇବା ତେଲ, ତୈଳବୀଜ, ଶସ୍ୟ ଭଳି ସାମଗ୍ରୀ ଗୁଡ଼ିକ ମହଜୁଦ ରଖିପାରିବେ ବା ବିକ୍ରି କରିପାରିବେ। ନିଷ୍ପତ୍ତି ସେମାନଙ୍କର, ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। ଏବଂ ଇଏ ନିଷ୍ପତ୍ତି ନେବା ପରେ ଗୋଟେ କୃଷି କ୍ଷେତ୍ରରେ ବଡ଼ ସଂସ୍କାର ଆସିବା ସହ ଚାଷୀଙ୍କର ଆୟ ବଢ଼ିବ। ତେବେ ସଂଶୋଧିତ ଆଇନର ଗ୍ରାହକଙ୍କ ଉପରେ କି ପ୍ରଭାବ ରହିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯଦି ଚାଷୀ ତାର ନିଜ ଲାଭ ଅନୁସାରେ ଏସବୁ ସାମଗ୍ରୀ ବିକ୍ରି କରିପାରିବ, ତାହେଲେ ଗ୍ରାହକମାନେ ଏହାଦ୍ୱାରା କେତେ ଲାଭାନ୍ୱିତ ହେବେ କିମ୍ବା ତାଙ୍କୁ କେତେ କ୍ଷତି ସହିବାକୁ ପଡ଼ିବ, ଏ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି।